କାମାକ୍ଷାନଗର ପଥରଖମ୍ବ ଛକରେ ସଡ଼କ ଦୁର୍ଘଟଣା। ଶେଷରେ ହଟିଲା ରାସ୍ତାରୋକ। ମୃତକଙ୍କ ପରିବାର ପାଇଁ 1 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5 ଜଣ। ଘୁମସର ଉଦୟଗିରି ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ଘଟଣା। ଥାନା ଗେଟ୍ ସାମ୍ନାରେ ପରିବାର ଲୋକଙ୍କ ଧାରଣା। ମୃତ୍ୟୁ ପାଇଁ ଥାନା ଅଧିକାରୀ ରେବତୀ ଶବର ଦାୟୀ, ତୁରନ୍ତ ଗିରଫ କରିବା ସହିତ ନ୍ୟାୟ ଦାବି କଲେ ମୃତକଙ୍କ ପରିବାର। ଓଡ଼ିଶାରୁ ଲୋପ ପାଇବେ କି ହାତୀ ବଂଶ? ପୁଣି ଢେଙ୍କାନାଳରୁ ମାଇ ହାତୀର ମୃତଦେହ ଠାବ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ, କହିଲା ବନ ବିଭାଗ। ଗତକାଲି ସାତକୋଶିଆରୁ ଉଦ୍ଧାର ହୋଇଥିଲା ଦନ୍ତାର ମୃତଦେହ। ଭାଇର ଆକ୍ରମଣରେ ଭାଇ ଗୁରୁତର। ଯାଜପୁର ଖଇରାବାଦ ଗାଁରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ। ଜୟନ୍ତ ସାହୁ ଏବଂ ଜଗପାଳଙ୍କ ଆକ୍ରମଣରେ ସାନ ବାପାଙ୍କର ଦୁଇ ପୁଅ ଗୁରୁତର। ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ପୋଲିସ। ତଦନ୍ତ ଜାରି। ଚର୍ଚ୍ଚାରେ ବାଲେଶ୍ୱର ମାର୍କଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ। ଅନେକ କ୍ରୀଡ଼ାବିତଙ୍କୁ ପ୍ରଶିକ୍ଷଣ ସହିତ ସୁନାମ ଅର୍ଜନ କରିବାର ଦେଇଛନ୍ତି ସୁଯୋଗ। ମହତ୍ କାର୍ଯ୍ୟକୁ ପ୍ରଶଂସା, ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସୁବର୍ଣ୍ଣପୁରରେ ଲଙ୍କା ପୋଡ଼ି ଉତ୍ସବ। ପଶ୍ଚିମ ଲଙ୍କା ସହରରେ ଧୁମଧାମରେ ପାଳିତ ହନୁମାନର ଲଙ୍କା ପୋଡ଼ି ସ୍ମୃତିକୁ ମନେ ପକାଇଲେ ଲୋକେ। ହନୁମାନ ମୂର୍ତ୍ତି ଲାଞ୍ଜରେ ନିଆଁ ଲଗାଇ ସହର ବୁଲାଇଲେ ପିଲା।